ପାଠ ପଢୁଛି ମାଙ୍କଡ଼। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏହା ସାଧାରଣତଃ ଆପଣମାନେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ପୁରାପୁରି ସତ। ଜୀବଜନ୍ତୁମାନେ ସାଧାରଣତଃ ଏପରି କାର୍ଯ୍ୟ କରିଥାନ୍ତି, ଯାହା ଅନେକ ବାର ଆମମାନଙ୍କୁ ସରପ୍ରାଇଜ କରିଦେଇଥାଏ। ଏମିତି ଅନେକ ଘଟଣା କ୍ୟାମେରାରେ କଏଦ ହୋଇଥାଏ ଏବଂ ତାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କିପରି ଛାତ୍ରମାନେ କ୍ଲାସରୁମ୍ରେ ବସିଛନ୍ତି, ପାଠ ପଢୁଛନ୍ତି, ପରେ ପରେ ମାଙ୍କଡ଼ଟିଏ କ୍ଲାସରୁମ୍କୁ ପ୍ରବେଶ କରୁଛି, ପିଲାଙ୍କ ସହିତ ବସି ପାଠ ପଢୁଛି। ସୋସିଆଲ ମିଡିଆରେ ଏବେ ଏହି ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହୋଇଛି। ଭିଡିଓରେ ଏକ ମାଙ୍କଡ଼ ଅନ୍ୟ ଛାତ୍ରଛାତ୍ରୀଙ୍କ ମେଳରେ ଶ୍ରେଣୀ କକ୍ଷରେ ବସିଥିବା ଦେଖିବାକୁ ମିଳୁଛି। ଏ ଘଟଣାଟି ଘଟିଛି ଝାଡ଼ଖଣ୍ଡର ହଜାରିବାଗରେ। ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ଶିକ୍ଷକ ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ମାତ୍ର ସେଠାରେ ଏକ ମାଙ୍କଡ଼ଟି ବସି ରହୁଛି, ଯାହାକି ସଭିଙ୍କର ଦୃଷ୍ଟିକୁ ଆକର୍ଷଣ କରୁଛି। ଭିଡିଓଟିକୁ ଦୀପକ ମହାତ ନାମକ ଜଣେ ବ୍ୟବହାରକାରୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଟ୍ୱିଟର ଆକାଉଣ୍ଟରେ ସେୟାର କରି ସେ ଲେଖିଛନ୍ତି, ଝାଡ଼ଖଣ୍ଡର ହଜାରିବାଗରେ ଜଣେ ଜଙ୍ଗଲୀ ମାଙ୍କଡ଼ ସ୍କୁଲ ପିଲାଙ୍କ ସହିତ ମିଶି କ୍ଲାସରେ ବସୁଛି। ଏ ଭିଡିଓଟିକୁ ସେ ସେପ୍ଟେମ୍ବର 15 ତାରିଖରେ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଦୁଇଟି ଟ୍ୱିଟ୍ ମଧ୍ୟ କରୁଛନ୍ତି। ପ୍ରଥମ ଟ୍ୱିଟ୍ରେ ସେ ଲେଖୁଛନ୍ତି, ମାଙ୍କଡ଼ଟିର ଭିଡିଓ ସେୟାର କରିଥିବା ବେଳେ ଦ୍ୱିତୀୟ ଟ୍ୱିଟ୍ରେ ସେ ତାଙ୍କର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ମାଙ୍କଡ଼ଟି ପୁରା ଆଗ ବେଞ୍ଚରେ ବସିଥିବା ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଏଭଳି ଅନେକ ଭିଡିଓ ସାମ୍ନାକୁ ଆସିଥାଏ, ଯାହାକି ରାତାରାତି ଖୁବ୍ ଭାଇରାଲ ହୋଇଥାଏ ଏବଂ ଏହି ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥାଏ। ଠିକ୍ ଇଏ ହେଉଛି ସେଭଳି ଏକ ଘଟଣା। ମାଙ୍କଡ଼ଟି କେମିତି କ୍ଲାସରୁମ୍ରେ ପ୍ରବେଶ କରୁଛି ଏବଂ ପିଲାମାନଙ୍କ ଗହଣରେ ବସିଛି, ଯାହାକି ଆଲୋଚନା କରାଯାଉଛି। ମାଙ୍କଡ଼ଟି ପାଠ ପଢ଼ିବା ପାଇଁ ହୁଏତ କ୍ଲାସରୁମ୍କୁ ଆସିଛି, ଏପରି କିଛି କମେଣ୍ଟ ସୋସିଆଲ ମିଡିଆରେ ବେଶ ଦେଖିବାକୁ ମିଳୁଛି।